ଏସିବି ମେଡ଼ିକାଲ କଲେଜରେ ଯେଉଁ ସବୁ ଅବ୍ୟବସ୍ଥା ହେଉଛି, ତା ଉପରେ ଆଲୋଚନା କରିବା ପାଇଁ ଆମେ ସୁପରିଟେଣ୍ଡେଣ୍ଟଙ୍କ ପାଖକୁ ଆସିଥିଲୁ ଏବଂ ବିଭିନ୍ନ ବିଷୟରେ ଆଲୋଚନା ହେଲା। କାଜୁଆଲିଟିରେ କିପରି ଭାବରେ ଡକ୍ଟର ସଂଖ୍ୟା ବୃଦ୍ଧି ପାଇବ ଏବଂ ସବୁ ପେସେଣ୍ଟକୁ ଆଟେଣ୍ଡ କରାଯିବ ଏବଂ ଟାଇମଲି ଆଟେଣ୍ଡ କରାଯିବ। କାର୍ଡ଼ିଆକ୍ ସେସନ୍ରେ ସେମିତି ଇମିଡ଼ିଏଟଲି ପେସେଣ୍ଟକୁ ଯେଉଁପରି ଭାବରେ ନେଗ୍ଲେକ୍ଟ କରିଦିଆହେଉଛି, ବହୁତ ଲୋକ ମୃତ୍ୟୁ ମୁଖରେ ଶିକାର ପଡ଼ୁଛନ୍ତି, ତାକୁ କରିବା ପାଇଁ ଅଲଗା ଅଲଗା ଡିପାର୍ଟମେଣ୍ଟ ଯେଉଁଠି ପ୍ରଫେସର୍ସ ନାହାନ୍ତି ତାକୁ ଶୀଘ୍ର ଫିଲ୍ଅପ୍ କରାଯିବ। ପାରାମେଡ଼ିକାଲ ୱାର୍କର ନାହାନ୍ତି, ଅନ୍ୟ ଷ୍ଟାଫ୍ ନାହାନ୍ତି, ତାକୁ କେତେ ଶୀଘ୍ର ଫିଲ୍ଅପ୍ କରାଯିବ। ଏବଂ ସବୁ ଉପରେ ଯେଉଁ ଗୋଟେ ସରକାର ଆଭିମୁଖ୍ୟ ରଖିଛନ୍ତି ଯେ ଏସିବି ମେଡ଼ିକାଲ କଲେଜକୁ ବିଶ୍ୱସ୍ତରୀୟ କରିବା ପାଇଁ ଏବଂ ଏଠି ଯେଉଁ ଟ୍ରିଟମେଣ୍ଟ ମିଳୁଛି ତାହା ଗୋଟେ ଲୋକାଲାଇଜ୍ଠୁ ବି କମ୍, ତେଣୁ ତାକୁ କିପରି ଡେଭଲପ୍ କରାଯିବ, ସବୁ ଲୋକ କିପରି ଖୁସି ହେଇକି ଯିବେ, ସବୁ ପେସେଣ୍ଟ କିପରି ଭଲରେ ଟ୍ରିଟମେଣ୍ଟ ପାଇବେ, ସଂଖ୍ୟା ବେଡ଼୍ର କେମିତି ବୃଦ୍ଧି ହେବ, ସବୁ ବିଷୟରେ ଆମେ ତାଙ୍କ ସହିତ ଆଲୋଚନା କରିଛୁ। ଯାହା ଯାହା ଡିମେରିଟ୍ସ ଥିଲା, ଯାହା ଯାହା କମ୍ପ୍ଲେନ୍ ଆମେ ପାଉଥିଲୁ ତାକୁ ମଧ୍ୟ କହିଛୁ। ଏବଂ ବାହାରେ ଯେଉଁ ଅନୁଷ୍ଠାନ ସ୍ୱରାଜ ଅନୁଷ୍ଠାନରେ ବସିଛନ୍ତି ତାଙ୍କୁ ତୁରନ୍ତ ଡାକି ତାଙ୍କ ସହିତ ଆଲୋଚନା କରି ତାଙ୍କର ଯାହା ଦାବି ଅଛି ଏବଂ ସେ ଯେଉଁ ଦାବି ନେଇ ବସିଛନ୍ତି, ସେ ସାଧାରଣ ଲୋକଙ୍କ ଦାବି ନେଇ ବସିଛନ୍ତି, ତାକୁ ସମାଧାନ କରିବା ପାଇଁ ବ୍ୟବସ୍ଥା କରନ୍ତୁ। ଯେଉଁଠି ୟାଙ୍କ ଲେବୁଲ୍ ଅଛି ଏମାନେ କରନ୍ତୁ, ନହେଲେ ଯେଉଁଠି ହେଲ୍ଥ ସେକ୍ରେଟାରୀଙ୍କ ଲେବୁଲରେ କଥାବାର୍ତ୍ତା ହେବ ତାଙ୍କୁ ଚିଠି କରି ତାଙ୍କ ସହିତ ଆଲୋଚନା କରାନ୍ତୁ ବୋଲି ଆମେ କହିଛୁ।
ଗୋଟେ ସବୁଠୁ ବଡ଼ ବଡ଼ ଅସୁବିଧା ଦେଖାଯାଉଛି MRI ultrasound ପାଇଁ ଲୋକମାନେ ମାସ ମାସ ଧରି ଅପେକ୍ଷା
ଅଲ୍ଟ୍ରାସାଉଣ୍ଡ, MRI ସେ ତ ଗଲା ଜିନିଷ, ବେଡ଼୍ ଲୋକ ପାଉନାହାନ୍ତି, ଏଠି ତଳେ ପଡ଼ିଛନ୍ତି, 15 15 ଦିନ ହେଲାଣି ଟ୍ରିଟମେଣ୍ଟ ହେଉଛନ୍ତି। ତେଣୁ
ସବୁବେଳେ ସୁପରିଟେଣ୍ଡେଣ୍ଟ କହୁଛନ୍ତି ଆମେ ବ୍ୟବସ୍ଥା କରିଛୁ, ଅଲ୍ଟ୍ରାସାଉଣ୍ଡ ମେସିନ୍ ଆଣିଛୁ।
ଆମେ ଖାଲି କେବେ ଡେଭଲପମେଣ୍ଟ ହେବ ଡେଭଲପମେଣ୍ଟ ହେବ ଶୁଣୁଛୁ, କିନ୍ତୁ ଡେଭଲପମେଣ୍ଟ ସରିପାରୁନାହିଁ। ଆଜି ମଧ୍ୟ ଆହାର କେନ୍ଦ୍ରରେ ଲୋକ ଖାଇବା ପାଉନାହାନ୍ତି, ଲାଇନ୍ ଲଗାଉଛନ୍ତି, ପୁଣି ଆଉ ଗୋଟେ ଆହାର କେନ୍ଦ୍ର ମଧ୍ୟ କହିକି ଆସିଲେ ତାଙ୍କୁ ଆରମ୍ଭ କରିବା ପାଇଁ ସେ ନିଷ୍ପତ୍ତି ନେଉଛନ୍ତି ଗେଟ୍ ବାହାରେ। ତେଣୁ ଆମେ ଯେଉଁଠି ପ୍ରେଜେଣ୍ଟଲି ଯେଉଁ ପୋଜିସନ୍ ଅଛୁ ସେଠି ଯଦି ଆମେ ସେତିକି ପେସେଣ୍ଟ ପାଇଁ ସେତିକି ହସ୍ପିଟାଲ ପାଇଁ ଡକ୍ଟର ପ୍ରୋଭାଇଡ଼ କରିପାରୁନୁ, ଷ୍ଟାଫ୍ ପ୍ରୋଭାଇଡ଼ କରିପାରୁନୁ, ଟ୍ରିଟମେଣ୍ଟ ପ୍ରପରଲି ହେଇପାରୁନାହିଁ, ଏକ୍ସପାନ୍ସନ୍ କଲା ପରେ ପୁଣି ଡକ୍ଟର କେଉଁଠୁ ଆସିବେ? ସାରା ଓଡ଼ିଶାରେ ବର୍ତ୍ତମାନ ଏ ସମସ୍ୟା ଦେଖାଦେଇଛି। ତେଣୁ ସେ ଫାଉଣ୍ଡେସନଟାକୁ ବି ମଧ୍ୟ ମଜବୁତ କରିବା ପାଇଁ ସରକାରଙ୍କ ଆବଶ୍ୟକତା ଅଛି। ଯଦି ସରକାର ତା ଉପରେ ଧ୍ୟାନ ନ ଦିଅନ୍ତି ତାହେଲେ ଏଇ ଅବସ୍ଥା ଭିତରେ ଯଦି ମେଡ଼ିକାଲ କଲେଜ ଚାଲେ ତାହେଲେ ଲୋକଙ୍କ ଭିତରେ ଯେଉଁ କ୍ରୋଧ ଅଛି ତା ପରିପ୍ରକାଶ ହେଇଯିବ। ତେଣୁ ଆମେ ତାଙ୍କୁ ବୁଝେଇକି ଯାଇଛୁ ଯେ ତୁରନ୍ତ ଆପଣ ୟା ଉପରେ ପଦକ୍ଷେପ ଗ୍ରହଣ କରନ୍ତୁ ଏବଂ କୌଣସି ଲୋକର ଯେପରି ଏକ ନେଗେଟିଭ୍ ଭ୍ୟୁଜ୍ ନ ଆସିବ ତା ଉପରେ ନଜର ରଖିବା ପାଇଁ।
ବିଶ୍ୱସ୍ତରୀୟ ଗୋଟେ ପ୍ରହସନ ହେଇ ରହିଯିବ।
ଏ ତ ଅଭିଯାନ ତ ପ୍ରହସନ ଅଛି। ଆଉ ସେ ବିଲ୍ଡିଂ କେବେ ସରିବ, ସେ ମଧ୍ୟ 2024 ପୂର୍ବରୁ ସରିବ ବୋଲି ମୋତେ ଲାଗୁନାହିଁ, ଯାହା ସ୍ଥିତି ତାର ଅଛି। ତେଣୁ ଏଇ ପୁରୁଣା ଏକ୍ଜିଷ୍ଟିଂ ବିଲ୍ଡିଂରେ ଯାହା ଯାହା ଫ୍ୟାସିଲିଟି ଦେବା କଥା ସରକାର ତାକୁ ଯୋଗାଇ ଦେବା ଉଚିତ। ପେସେଣ୍ଟ ଅପେକ୍ଷା କରିବନି, ବିଶ୍ୱସ୍ତର ହେବ, ମୁଁ ଟ୍ରିଟମେଣ୍ଟ ହେବି, ଭଲ ହେଇକି ଯିବି, ଏବଂ ତା ରୋଗ ତାକୁ 2 ବର୍ଷ ଅପେକ୍ଷା କରିବ ନାହିଁ। ତେଣୁ ତୁରନ୍ତ ଏହାର ନିରାକରଣ କରିବା ଆବଶ୍ୟକତା ଅଛି।
ସେମାନେ ଇଣ୍ଡିଭିଜୁଆଲ ପେସେଣ୍ଟମାନଙ୍କର ଯେଉଁ ଅସୁବିଧା ଫେସ୍ କରୁଛନ୍ତି ହସ୍ପିଟାଲକୁ ଆସିଲା ବେଳେ, ସେଇ ଅସୁବିଧା ସମ୍ପର୍କରେ ସେମାନେ କହୁଥିଲେ। ତାକୁ କିଭଳି ଆହୁରି ଟିକେ ତ୍ୱରାନ୍ୱିତ କରାଯାଇପାରିବ, ଆଉ ଟିକେ ଶୃଙ୍ଖଳିତ କରାଯାଇପାରିବ, ସେଇଟା ତାଙ୍କର ଡିମାଣ୍ଡ ଥିଲା।
ସାର୍, ଡକ୍ଟରଙ୍କ ସଂଖ୍ୟା ଆଉ କର୍ମଚାରୀ ସଂଖ୍ୟା କମ୍ ଅଛି ବୋଲି ଗୋଟେ ଅଭିଯୋଗ ହେଉଛି। ଡକ୍ଟରଙ୍କ ସଂଖ୍ୟା ଆଉ କର୍ମଚାରୀଙ୍କ ସଂଖ୍ୟା କମ୍ ଅଛି।
ସେଇଟାକୁ ଆମେ କମ୍ ବୋଲି କେତେବେଳେ କହିବା? ଯେତେବେଳେ ପେସେଣ୍ଟ ସଂଖ୍ୟା ବଢ଼ିଗଲେ ନ୍ୟାଚୁରାଲି ଡକ୍ଟର କର୍ମଚାରୀ ସଂଖ୍ୟା କମିଯିବ। ଯେହେତୁ ଆମ ହସ୍ପିଟାଲର ନିୟମରେ କେତେ ପେସେଣ୍ଟ ଆସିବେ, କେତେ ପେସେଣ୍ଟ ଆସିବେନି, ସେମିତି କିଛି ବାଧା ନାହିଁ। ଯେଭଳି ଅନ୍ୟ ହସ୍ପିଟାଲରେ ରହିଛି ଯେ ଏତିକିରୁ ଅଧିକ ପେସେଣ୍ଟ ସେମାନେ ଦେଖିବେନି କି ଏତିକିରୁ ଅଧିକ ପେସେଣ୍ଟ ଆଡ଼ମିସନ୍ ହେବେନି, ଆମର ସେମିତି କିଛି ନାହିଁ। ତେଣୁ ଆମ ପାଖକୁ ଯେତେ ପେସେଣ୍ଟ ଆସିଲେ ବି ଆମେ ଦେଖିବୁ। ତେଣୁ ସେଇ ହିସାବରେ ରୋଗୀର ଅନୁପାତରେ ଡାକ୍ତର ଏବଂ କର୍ମଚାରୀଙ୍କ ସଂଖ୍ୟା କମ୍ ବେଶୀ ନିଶ୍ଚିତ ରହିବ। ଆଉ ତାକୁ କେବେ ହେଲେ ତାକୁ ପୁରା ସମାନ କରାଯାଇପାରିବନି। ଆଉ ମ୍ୟାକ୍ସିମମ୍ ରୋଗୀଙ୍କୁ ଆମେ ସେବା ଯୋଗାଇ ଦେବା ପାଇଁ ସବୁବେଳେ ଚେଷ୍ଟା କରୁଛୁ ଶୃଙ୍ଖଳିତ ଭାବରେ। ବେଳେବେଳେ କେଉଁଠି କ୍ୱଚିତ କ'ଣ କିଛି ରହିଯାଉଥିବ, ସେଇଟା ଆମ ଦୃଷ୍ଟିକୁ ଆସିଲେ ବି ଆମେ ତାକୁ ନିଶ୍ଚିତ ଭାବରେ ସମାଧାନ କରିବୁ।
ସାର୍, ଏସବୁ ଯେତିକି ବିଭାଗ ଅଛି, ଯେତିକି ଡକ୍ଟର ଅଛନ୍ତି, ଯେଉଁ ବିଭାଗ ଯେତିକି ଡକ୍ଟର ଆବଶ୍ୟକତା ଅଛି।
ଶୁଣନ୍ତୁ, ବିଭାଗଟା କରାଯାଇଛି ସେଇଟା ଟ୍ରିଟମେଣ୍ଟର ସୁବିଧା ପାଇଁ। ବିଭାଗ ରୋଗୀ ଯେକୌଣସି ବିଭାଗକୁ ଯିବ, ପ୍ରଥମେ ତା'ର ପ୍ରାଇମେରୀ ଟ୍ରିଟମେଣ୍ଟଟା ହେଇପାରିବ, ପ୍ରାଇମେରୀ ଟ୍ରିଟମେଣ୍ଟ ବା ପ୍ରାଥମିକ ଚିକିତ୍ସାଟା ହେଇପାରିବ। ତାପରେ ଚିକିତ୍ସା ତା ଭିତରୁ ଭିତରୁ କେତେ ଯିବ, ସେଠି ଆଉ ସୁପର ସ୍ପେଶାଲାଇଜେସନ୍ ଡିପାର୍ଟମେଣ୍ଟର ଟ୍ରିଟମେଣ୍ଟ ଆବଶ୍ୟକ କି ନାହିଁ, ସେଇଟା ଯେଉଁ ଡକ୍ଟର ଟ୍ରିଟମେଣ୍ଟ କରୁଛନ୍ତି ସେ କହିବେ। ତେଣୁ ସେଠି ଯେଉଁ ବିଭାଗର ଆବଶ୍ୟକତା ଆପଣ କହୁଛନ୍ତି, ବେଳେବେଳେ ଗୋଟେ ଗୋଟେ ରୋଗରେ ତିନି ଚାରିଟା ବିଭାଗର ଆବଶ୍ୟକତା ପଡ଼େ, କାରଣ ରୋଗ ଏତେ କମ୍ପ୍ଲିକେଟେଡ଼। ମନେ କରନ୍ତୁ ଜଣଙ୍କର ଡାଇବେଟିସ୍ ଅଛି, ତାର ହାଇପର ଟେନସନ୍ ହେଇଗଲା, ତାର କିଡ଼ନୀ ଡ୍ୟାମେଜ୍ ହେଲା, ତାର ହାର୍ଟ ପ୍ରୋବ୍ଲେମ୍ ହେଲା, ସେଠି 4ଟା 5ଟା ବିଭାଗର ଆବଶ୍ୟକତା ରହିଛି। ତେଣୁ କେଉଁ ରୋଗ ପାଇଁ କାହାର ଆବଶ୍ୟକତା ରହିଛି ସେଇଟା ରୋଗୀ ଅନୁସାରେ ସ୍ଥିର କରାଯାଏ। ତେଣୁ ଆମେ ସବୁ ବିଭାଗ ବୋଲି ଯେଉଁ ଆପଣ ଡିମାଣ୍ଡ କରୁଛନ୍ତି, ଏଠି ତ ପ୍ରାୟ ସବୁ ବିଭାଗରେ ଅଛନ୍ତି, କେଉଁଠି ଟିକେ କମ୍ ଅଛନ୍ତି, କେଉଁଠି ଟିକେ ଅଧିକା ଅଛନ୍ତି। ତେଣୁ ଏ ହେଉଛି କଥା।
ସାର୍, ଆଉ ଗୋଟେ ଜିନିଷ ହେଉଛି ସାର୍, ୱେଟିଂରେ ବହୁତ ରହିବାକୁ ପଡ଼ୁଛି, ଯେଉଁ MRI ହଉ, CT scan ହଉ, ଅପରେସନ୍ ହଉ, ୱେଟିଂଟା ଅଧିକା ରହୁଛି।
ରହିବ, କାରଣ ସେଥିପାଇଁ ଯେଉଁ ଆମର ପେସେଣ୍ଟ ସଂଖ୍ୟା ବଢ଼ିଯିବାରୁ, ଏ ଯେଉଁ କରୋନା ଭିତରେ ପେସେଣ୍ଟ ସଂଖ୍ୟା କମିଯାଇଥିଲା, କରୋନା ପରେ ପେସେଣ୍ଟ ସଂଖ୍ୟା ଅତ୍ୟଧିକ ବଢ଼ିଯିବାରୁ ୱେଟିଂ ଟିକେ ବଢ଼ିଯାଇଛି। ତେବେ ଆମେ ଚେଷ୍ଟା କରୁଛୁ ଅଧିକ ମେସିନ୍ ଆଣି ସେଇ ୱେଟିଂ ଟାଇମ୍ଟାକୁ ଆହୁରି କମ୍ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଏଠି ଟିଚିଂ ମଧ୍ୟ ଫ୍ୟାସିଲିଟିଜ୍ ଅଛି, ତେଣୁ ଏଠି ଖାଲି ତ ମାନେ ସ୍କାନ୍ କରାହେଉଛି ତା ନୁହେଁ, ସ୍କାନ୍ ବିଷୟରେ ମଧ୍ୟ ଟିଚିଂ ଦିଆହେଉଛି ଷ୍ଟୁଡେଣ୍ଟମାନଙ୍କୁ। ତେଣୁ ନ୍ୟାଚୁରାଲି ଯେଉଁଠି ଅଧଘଣ୍ଟାଏ ସମୟ ଲାଗୁଛି ବାହାରେ, ଏଠି 45 ମିନିଟ୍ ସମୟ ଲାଗିବ।
ଏ ସମସ୍ୟାଟା ଦୀର୍ଘ ଦିନ ହେଲା ଲାଗି ରହିଲାଣି, ପେସେଣ୍ଟ ମାନେ ବହୁତ ଦିନ ଅପେକ୍ଷା କରିଛନ୍ତି। ବିଗତ ଦିନରେ ଆପଣ ବି କହିଥିଲେ ଯେ ଅଧିକ ମେସିନ୍ କରାଯିବ, ପେସେଣ୍ଟ ପାଇଁ ସୁବିଧା କରାଯିବ, କିନ୍ତୁ ସେଇ ଅସୁବିଧାଟା ପୁରା ଲାଗି ରହିଛି ଆଜି ପର୍ଯ୍ୟନ୍ତ।
ନାଇଁ, ଆମେ ଏବେ ତ ଡିମାଣ୍ଡ କରିଛୁ, ଆମେ ଡିମାଣ୍ଡ କରିଛୁ।
ଆର ଅଲ୍ଟରନେଟିଭଲି ସାର୍, ସେମାନେ ପ୍ରାଇଭେଟ୍ ଯାଉଛନ୍ତି।
ସେମାନେ ଯାଉଥିବେ, ମୁଁ କହିପାରୁନି, କିନ୍ତୁ କଥା ହେଉଛି ଯେ ଆମେ ଯେତିକି ଦରକାର ଆମର ମେସିନ୍ ଆଉ ଡକ୍ଟର ଦରକାର, ଆମେ କନଷ୍ଟାଣ୍ଟଲି ଅଥରିଟିଙ୍କ ପାଖରେ ଡିମାଣ୍ଡ କରୁଛୁ ଏବଂ ସେମାନେ ଦେବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଯଦି ସେଇ ପରିମାଣରେ ଯଦି ଡକ୍ଟର ନଥିବେ ଷ୍ଟେଟ୍ରେ, ତାହେଲେ କ'ଣ କରାଯିବ? ସେମାନେ ପୁଣି ସେଇ ପାଠଟା, ଅଧିକ ପାଠଟା ପଢ଼ିକିରି ସେମାନେ ଆସିବା ଦରକାର, ପଢ଼ିକିରି ପ୍ରସ୍ତୁତ ହେବା ଦରକାର। ତେଣୁ ଆଜିକାଲି ଆଉ ଡାକ୍ତରୀ ବିଦ୍ୟାରେ ବେଶୀ କେହି ପଢ଼ିବା ପାଇଁ ଇଚ୍ଛୁକ ନାହାନ୍ତି, କାହିଁକିନା ଏଇଟା ଦୀର୍ଘ ଦିନ ଧରି ଲାଗୁଛି। ଜଣେ ସୁପର ସ୍ପେଶାଲିଟି ଡକ୍ଟର ହେବାକୁ 12 ବର୍ଷ ଲାଗୁଛି, ଜଣେ ଇଞ୍ଜିନିୟର 4 ବର୍ଷରେ ଇଞ୍ଜିନିୟର ହେଇଯାଉଛି, ସୁପର ସ୍ପେଶାଲିଟି ଡକ୍ଟର କାହିଁକି ହେବେ? ନ୍ୟାଚୁରାଲି ଅନେକ ସୁପର ସ୍ପେଶାଲିଟି ଡକ୍ଟର ଆଉ ହେବାକୁ ଚାହୁଁନାହାନ୍ତି, ବହୁତ ଡେଫିସିଟ୍ ପଡ଼ିଛି। ତେଣୁ।